ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ। ସରକାର ସେବା କମ୍ ଓ ଟିକସ ଅଧିକା ନୀତି ଆପଣେଇ ଜନସାଧାରଣଙ୍କୁ ଶୋଷଣ କରୁଛନ୍ତି। ଏହାର ପ୍ରତିବାଦ କରି ବିଦ୍ୟୁତ ଦର ବୃଦ୍ଧି ହ୍ରାସ କରିବା ଏବଂ ସାଧାରଣ ଜନତାଙ୍କୁ ନିରବଚ୍ଛିନ୍ନ ଭାବେ ବିଦ୍ୟୁତ ଯୋଗାଇ ଦେବାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ 7 ଦିନ ଧରି ରାଜ୍ୟବ୍ୟାପୀ ପ୍ରତିବାଦ କରିବାକୁ ଅଣ୍ଟା ଭିଡ଼ିଛି ବିଜେପି। ଏହି ପରିପ୍ରେକ୍ଷୀରେ ଗୁଣପୁର ବିଜେପି ପକ୍ଷରୁ ସ୍ଥାନୀୟ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ବାତ୍ୟା ପରେ ମିଳିଥିବା କେନ୍ଦ୍ରୀୟ ସହାୟତାକୁ କିଭଳି ଏବଂ କେଉଁଠାରେ ଠିକାଦାରଙ୍କ ମାଧ୍ୟମରେ ଖର୍ଚ୍ଚ କରାଯାଇଛି ଓ ତା ସହିତ କେତେ ପରିମାଣରେ କାମ ହୋଇଛି, ତାର ସବିଶେଷ ତଥ୍ୟ ଏକ ଶ୍ୱେତପତ୍ର ମାଧ୍ୟମରେ ରାଜ୍ୟ ସରକାରଙ୍କୁ ପ୍ରକାଶ କରନ୍ତୁ ବୋଲି ଦୃଢ଼ ଦାବି କରିଛି ବିଜେପି।
ଆଜ୍ଞା, ଆଜିର ବିକ୍ଷୋଭ ହେଉଛି ଯେଉଁ ବିଦ୍ୟୁତ ଶୁଳ୍କ ହଠାତ୍ କିନା 50 ପଇସା ବଢ଼େଇଲେ, 20 ପଇସା 30 ପଇସା କରି, ତାହାର ପ୍ରତିବାଦରେ ଆମେ ଆଜି ସାରା ଓଡ଼ିଶାରେ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସବୁ ଇଲେକ୍ଟ୍ରିକ୍ ଅଫିସରେ ଆମେ ଘେରାଉ କରିକିରି ମେମୋରାଣ୍ଡମ୍ ଦେଇଛୁ। ଆମ ଓଡ଼ିଶା ସରକାର ଆନ୍ଧ୍ର ସରକାରକୁ 3 ଟଙ୍କା 50 ପଇସାରେ ୟୁନିଟ୍ ବିକୁଛି, କିନ୍ତୁ ଆମ ସରକାର କିଣୁଛି 3 ଟଙ୍କା 21 ପଇସାରେ। ମାନେ ୟାଠୁ ଦୁଃଖର ବିଷୟ ଆଉ କିଛି ନଥିବ। ଆମର ପ୍ରଡକ୍ସନ୍ ଜିନିଷ ଆମେ ଗୋଟେ ଅନ୍ୟ ରାଜ୍ୟକୁ ଦେବା କମ୍ ପଇସାରେ, ଆମେ ଅନ୍ୟ ରାଜ୍ୟଠୁ କିଣିବା ଅଧିକା ପଇସାରେ। ଏଇଟା ୟା ଭଳିଆ ଅପାରଗ ସରକାର ଆଉ କେଉଁଠି ଆମେ ଦେଖିନୁ ଓଡ଼ିଶାରେ, କେଉଁଠି ଓଡ଼ିଶା ଛାଡ଼ିକିରି ଅନ୍ୟ କେଉଁ ଜାଗାରେ ନାହିଁ। ଦ୍ୱିତୀୟରେ ହେଉଛି ଅଘୋଷିତ ବିଦ୍ୟୁତ କାଟ। ବାରମ୍ବାର ଗୁଣପୁର ସହରରେ ଦିନରେ 20 ଥର ଲାଇନ୍ ଯାଉଛି। ୟା ଉପରେ ମୁଁ 6 ଜୁଲାଇରେ ଗୋଟେ ତାଙ୍କର ସିଓକୁ ଗୋଟେ ମେଲ୍ କରିଥିଲି, ତାଙ୍କର ଚିଫ୍ ଜେନେରାଲ ମ୍ୟାନେଜରକୁ ଗୋଟେ ମେଲ୍ କରିଥିଲି। ସେମାନେ ମୋତେ ଦେଇଛନ୍ତି ତାର ରିପ୍ଲାଇ। ଆମେ SDO and executive engineer ଗୁଣପୁରକୁ ଆମେ ଚିଠି କରିଛୁ, ସେମାନେ କମ୍ପ୍ଲାଇ କରିକି ଦେବେ। ଆମେ ଦେଇଥିଲୁ ଗୁଣପୁର ନଗର ଆଉ ପାଖ ଗାଁ ଲିମାମଡ଼ା। ସେ ପରଦିନ ମୋତେ SDO phone କରିକି କହିଛନ୍ତି ନା ଲିମାମଡ଼ା ଆଜ୍ଞା ଠିକ୍ ହେଇଗଲା, ଆଉ ଗୁଣପୁର ଗୋଟେ ମାସେ ଲାଗିବ, ଗୋଟେ ଗୋଟେ ସାଇଡ଼୍ରୁ ଆମେ ଦେଖିକି ଆସୁଛୁ। କିନ୍ତୁ ଆପଣଙ୍କୁ ତ ମୁଁ ପଚାରିଥିଲି କାଲି, ଆପଣଙ୍କ ଗାଁରେ କ'ଣ ଇଲେକ୍ଟ୍ରିସିଟି ଠିକ୍ ହେଇଗଲା କି? ଆପଣ କହିଲେ ସାର୍ ଠିକ୍ ହେଇନି। ସେ ଜିନିଷ ମାନେ ଗୋଟେ ଇଲେକ୍ଟ୍ରିକାଲ SDO ହେଇକି ବି ସେ ମିଛ କହୁଛନ୍ତି, କାହିଁକି ଠିକ୍ ନ କରୁଣୁ ଆମେ ଲିମାମଡ଼ା ଠିକ୍ କରିଦେଲୁ ବୋଲି କହୁଛନ୍ତି। ୟାଠୁ ଦୁଃଖର ବିଷୟ କିଛି ନଥିବ। ଆଉ ସମୟ ମାଗିଛନ୍ତି, ମାସେ ଭିତରେ ଆମେ ଗୋଟେ ସାଇଡ଼୍ରୁ ଦେଖି ଦେଖି ଆସୁଛୁ କେଉଁଠି ଫଲ୍ଟ ଅଛି, ମାସେ ଭିତରେ ଆମେ ପୁରା ରିଷ୍ଟୋର କରିବୁ। ଯଦି ମାସେ ଭିତରେ ସେମାନେ ନ କରନ୍ତି ତାହେଲେ ଆଉ ଥରେ ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ ହେବ।
ଧନ୍ୟବାଦ।
ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।